ନମସ୍କାର, ଜୟ ଜଗନ୍ନାଥ। ଆଜି କଥା ହେବା ଚ୍ୟାନେଲ କେମିତି ଶୀଘ୍ର ଶୀଘ୍ର ବଢ଼େଇବା। ତ ଆଉ ଗୋଟେ କନସେପ୍ଟ ଯେଟାକୁ କହୁଛନ୍ତି ମିନି ଭ୍ଲଗ୍। ତ ମିନି ଭ୍ଲଗ୍ କ'ଣ? ତ ଆମେ ଯେତେବେଳେ ଗୋଟେ ଚ୍ୟାନେଲ ବନଉ, ଆମେ ଚାହୁଁ କି ଶୀଘ୍ର ଶୀଘ୍ର ଆମ ଚ୍ୟାନେଲଟା ବଢ଼ିଯିବ, 2-3 ମାସ ଭିତରେ 50,000, 60,000 ସବସ୍କ୍ରାଇବର ହେଇଯିବ, ଚ୍ୟାନେଲଟା ମନିଟାଇଜ୍ ହେଇଯିବ। ଏଇଟା ଆମେ ଚାହୁଁ କେମିତି ଶୀଘ୍ର ଶୀଘ୍ର ଚ୍ୟାନେଲଟା ବଢ଼ିଯିବ। ତ ଚ୍ୟାନେଲ ବଢ଼େଇବା ପାଇଁ ଗୋଟେ କନସେପ୍ଟ ହେଉଛି ମିନି ଭ୍ଲଗ୍। ମିନି ଭ୍ଲଗ୍ ଥ୍ରୋରେ ଗୋଟେ ଜଣେ ଅଲିଭା ମିଶ୍ର, ଯେଉଁଟା ଦେଖୁଥିବ Good Life, Louise Good Life ଯଦି ଚ୍ୟାନେଲ ତୁମେ ଫଲୋ କରୁଥିବ, ଯେଉଁମାନେ ଦେଖୁଥିବ, ଲାଇକ୍ କରିବ ଆଉ କମେଣ୍ଟ କରିବ କେଉଁମାନେ ଲୁଇଜ୍ ଗୁଡ୍ ଲାଇଫ୍ ଚ୍ୟାନେଲକୁ ଦେଖିଛ ବା ଥରେ ହେଲେ ବି ଦେଖିଛ। ସବସ୍କ୍ରାଇବ୍ ନ କରିଥାଇପାର, ନ ବି କରିଥାଇପାର, କିନ୍ତୁ ଦେଖିଛ। ତାଙ୍କର ଚ୍ୟାନେଲ ତୁମେ ଯଦି ଦେଖିବ, ସିଏ 2022 ଅକ୍ଟୋବରରେ ଷ୍ଟାର୍ଟ କରିଛନ୍ତି। 2022 ଅକ୍ଟୋବରରେ ଷ୍ଟାର୍ଟ କରିକି ସିଏ ଏବେ ଯାଏଁ ତାଙ୍କ ଚ୍ୟାନେଲରେ ଯେଉଁ ଭ୍ୟୁଜ୍ ଆସିଛି, ମ୍ୟାକ୍ସିମମ୍ ସେ ସର୍ଟସ୍ ହିଁ ପକାନ୍ତି। ସର୍ଟସ୍ ମାନେ ଗୋଟେ ମିନିଟ୍ରୁ କମ୍ ଯେଉଁଟା, 59 ସେକେଣ୍ଡ ଯାଏଁ ଭିଡ଼ିଓକୁ ଯେଉଁଟା କହୁଛନ୍ତି ସର୍ଟସ୍ ଫର୍ମ, ଲମ୍ବା ପଟେ ଆସିବ ଭିଡ଼ିଓ ଗୁଡ଼ା ଯେଉଁଟା, ତ ସେଇଟା ବେଶୀ ପପୁଲାର ହେଉଛି, ଲୋକ ଶୀଘ୍ର ଶୀଘ୍ର ଦେଖିବା ପାଇଁ ପସନ୍ଦ କରୁଛନ୍ତି, କମ୍ ଟାଇମ୍ରେ ହେଇଯାଉଛି। ତ ସେଇଥିରେ ସେ ଭ୍ୟୁଜ୍ ଅଛି ତାଙ୍କର ଆରାଉଣ୍ଡ 19 କ୍ରୋରର ତାଙ୍କର ଭ୍ୟୁଜ୍ ଆସିଛି। କେତେ? ଅକ୍ଟୋବର 25 କରିଥିଲେ, ମାନେ ନଭେମ୍ବର, ଡିସେମ୍ବର, ଏଇଟା 9 ମାସ, ତ 10-11 ମାସର ଚ୍ୟାନେଲ। ତାଙ୍କର ଏବେ ସବସ୍କ୍ରାଇବର ଅଛି 4,28,000, 4,28,000। ଡେଲି ଗେନ୍ ହେଉଛି ସବସ୍କ୍ରାଇବର 2-4 ହଜାର, 5,000 କରିକି ସବସ୍କ୍ରାଇବର ଗେନ୍ ହେଉଛି। ପାଖାପାଖି 4,28,000 ସବସ୍କ୍ରାଇବର। ମ୍ୟାକ୍ସିମମ୍ ଭିଡ଼ିଓ ତାଙ୍କର ସର୍ଟସ୍ ଫର୍ମରେ ଥାଏ, ସର୍ଟସ୍ ମାନେ 59। ଆଉ ସିଏ କରନ୍ତି ମିନି ଭ୍ଲଗ୍। ତ ମିନି ଭ୍ଲଗ୍ କ'ଣ ନା ତମର ଦିନ ସାରା ଯେଉଁ ଲମ୍ବା ଲଙ୍ଗ ଭ୍ଲଗ୍ ନ କରିକି ଛୋଟ ଛୋଟ କାମ କିଛି କରୁଛ, ଟିକେ ଉଠେଇଦେଲ, ଟିକେ ରାସ୍ତାରେ ଯାଉଛ, ଟିକେ ଉଠେଇଦେଲ, ଉଠେଇ ଉଠେଇକି ରଖିଦେଲ। ରଖିଦେଲା ପରେ ଏଇଟା ଇଜି ବି, କାହିଁକିନା ସପୋଜ ପବ୍ଲିକରେ କିଛି ଲୋକଙ୍କୁ କଥା ହେବା ପାଇଁ ଲାଜ ବି ଲାଗେ। ଟିକେ ଟିକେ ମାର୍କେଟ ଭିତରେ ଅଛି, ହ୍ୟାଲୋ ଭାଇ, ଭାଇ ମାନେ ଦେଖନ୍ତୁ ଏଇଠି ଏୟା, ତ ଲୋକ ତୁମକୁ ଅନଉଥିବେ, ତୁମକୁ ଲାଜ ଲାଗେ। ବହୁତ ଲୋକଙ୍କୁ ସେଇଥିପାଇଁ ଭ୍ଲଗ୍ କରିପାରନ୍ତିନି, ଲାଜ ଲାଗେ, ଭଲ ଲାଗେନି। କିଏ ଦେଖୁଥିବ ତୁମକୁ, ଭିଡ଼ିଓ କଥା ହଉଥିବ, କି ଭାବୁଥିବ କି ପାଗଳା ହେଇଗଲା ନା କ'ଣ। ତ ସେମିତି ହୁଏ। ସେଇଥିପାଇଁ ଭ୍ଲଗ୍, ତ ସେଇଥିପାଇଁ ଭ୍ଲଗ୍ର ଦୁଇ ଟାଇପ୍ ଅଛି। ଗୋଟେ ହେଲେ ତୁମେ ରେକର୍ଡ କରିନିଅ, ପରେ ଭଏସ୍ ଓଭର ଦିଅ, ତାକୁ ଏକ୍ସପ୍ଲେନ୍ କରି ଚାଲ, ଷ୍ଟୋରିକୁ ଯୋଡ଼ି ଦିଅ, ଯୋଡ଼ି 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 ଆଡ଼୍ କରିଦିଅ, ତାପରେ ଭଏସ୍ ଓଭର ଦିଅ। ଆଉ ଗୋଟେ ହେଲା ଅନ୍ ସ୍ପଟ୍, ଯାହା ଦେଖୁଛ କହିବ। ସେଥିପାଇଁ ଟିକେ ତମକୁ ଟିକେ ଦରକାର, ମାନେ ଲାଜ ଟିକେ ଛାଡ଼ିକି କଥା ହେବା ପାଇଁ ପଡ଼ିବ। ତ ସେଇଥିପାଇଁ ସେଇଟା ଦୁଇଟା ଫର୍ମରେ ତୁମେ ବନେଇ ପାରିବ। ତ ସର୍ଟସରେ ମିନି ଭ୍ଲଗ୍ କ'ଣ କରିବ? ଟିକେ ଟିକେ ରେକର୍ଡ କରି ରଖିବ, ସବୁ କ୍ଲିପ୍କୁ ଯୋଡ଼ିଦେବ, ସେ ୟୁଟ୍ୟୁବରେ ଡାଇରେକ୍ଟ ହେଇଯିବ, ଆଉ ଏଡିଟର ଦରକାର ନାହିଁ। ୟୁଟ୍ୟୁବ ଡାଇରେକ୍ଟ ସର୍ଟସରେ ଆସିବ, ସର୍ଟସରେ କ୍ଲିପ୍ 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 ଯୋଡ଼ି ପାରିବ। ସର୍ଟସରେ ଭଏସ୍ ଓଭର ବି ଅଛି, ଫିଲ୍ଟର ବି ଅଛି, ସବୁ କିଛି ଅଛି। ତ ସେଇଥିରେ ହିଁ ତମ ସର୍ଟସ ହେଇଯିବ। ଭଏସ୍ ଓଭରରେ ପାଖକୁ ନେଇକି କଥା ହେଇଯିବ, ଏଇଠି ଏଠି ଗଲୁ, ଏଇଠି ଦେଖିଲୁ, ଏଇଟା କଲୁ, ତାକୁ ଟିକେ ମ୍ୟାଚ୍ କରିକି ଟିକେ ସୁନ୍ଦର ଭାବରେ କହିବ। କହିବା ଯାହାକୁ ଅଡ଼ିଏନ୍ସ ପସନ୍ଦ କରିବ, ସେ ଶୀଘ୍ର ହେଲା। ବାକି ସର୍ଟସ ଫର୍ମର ଯେହେତୁ ୟୁଟ୍ୟୁବ ତାକୁ ପୁସ୍ କରୁଛି, ରିଚ୍ ଟିକେ ବେଶୀ, ଲୋକ ବହୁତ ବହୁତ ଲୋକ ଶୀଘ୍ର ଜାଣିପାରିବେ। ତ ସର୍ଟସ ଭିଡ଼ିଓର ତମେ କ୍ୱିକ୍ ଗ୍ରୋଥ୍ କରିପାରିବ। ତାଙ୍କ ଚ୍ୟାନେଲ ଯଦି ତମେ ଦେଖିବ, ଏବେ ତାଙ୍କ ଲଙ୍ଗ ଫର୍ମ ଛାଡ଼ିଲେ ବି ସେ 1,50,000 ଏତେ ଯଦି 5 ଲକ୍ଷ ସବସ୍କ୍ରାଇବର ଅଛି, ତାହେଲେ କ'ଣ ତମେ ଲଙ୍ଗ ଫର୍ମ ଯଦି ମଝିରେ ମଝିରେ ଧୀରେ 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 ଛାଡ଼ିବା ଷ୍ଟାର୍ଟ କରିବ, ତମର ସେ ସବସ୍କ୍ରାଇବର ମାନେ ପସନ୍ଦ ଯେହେତୁ ସର୍ଟସ୍ କରୁଛନ୍ତି, ଲଙ୍ଗ ବି ଟିକେ ଦେଖିବେ। ତ ତାଙ୍କର ଏବେ ଲଙ୍ଗ ଭିଡ଼ିଓ ଛାଡ଼ିଲେ ବି ସେ 2-3 ଦିନ ତଳେ ଗୋଟେ ଛାଡ଼ୁଥିଲେ, ସେଇଟା ବି ଲକ୍ଷେ ପ୍ଲସ୍, ତ 1 ଲାଖ ପ୍ଲସ୍, 1.5 ଲାଖ ସେମିତି ଭ୍ୟୁ ହେବା ଷ୍ଟାର୍ଟ ହେଇଯାଇଛି। ତ ଯେତେବେଳେ 1 ଲାଖ ପ୍ଲସ୍ ଆସିବ, ତମକୁ ଗୋଟେ ଷ୍ଟାଣ୍ଡାର୍ଡ ଆମାଉଣ୍ଟ ପଇସା ମିଳିବା ଷ୍ଟାର୍ଟ ହେଇଯିବ। ମୁଁ କହିଲି, ଯଦି ତମେ ରେଗୁଲାର ଛାଡ଼ିବା ଷ୍ଟାର୍ଟ କରିବ ଲଙ୍ଗ ଫର୍ମରେ, ସର୍ଟ ଫର୍ମରୁ ସବସ୍କ୍ରାଇବର ଗେନ୍ କରିବ ଆଉ ଲଙ୍ଗ ଫର୍ମରେ ଧୀରେ ଧୀରେ ତମର ପେମେଣ୍ଟ, ତାର ରେଭିନ୍ୟୁ ବଢ଼େଇବା ପାଇଁ ଚେଷ୍ଟା କରିବ, ପଇସା ବଢ଼େଇବା ପାଇଁ ଚେଷ୍ଟା କରିବ। କାହିଁକିନା ସର୍ଟ ଫର୍ମରେ କ'ଣ ହେଉଛି, ପଇସା ବହୁତ କମ୍ ଥାଏ। ଠିକ୍ ଅଛି। ତ ଏଇଟାର ଯଦି 10,000ର ଯାହା ଭ୍ୟୁ ହେଉଛି ଲଙ୍ଗ ଫର୍ମରେ, ସେଇଟା 5 ଲକ୍ଷର ପଇସା ବି ତାର ସେତିକି ତାଠୁ କମ୍ ଆସିବ। କାହିଁକିନା ସର୍ଟ ଫର୍ମରେ ୟୁଟ୍ୟୁବ୍ ଆଡ଼ଭର୍ଟାଇଜର ଫ୍ରେଣ୍ଡଲି ନୁହେଁ, ୟୁଟ୍ୟୁବ୍ ସେଥିରେ ଭଲ ଭାବରେ ଆଡ଼ଭର୍ଟାଇଜ ଦେଇପାରେନି। ଏଥିରେ କ'ଣ, ଲଙ୍ଗ ଫର୍ମରେ ତା ଭିତରେ ଦେଇଦିଏ, ତାର ଭିଡ଼ିଓ ସରିଲା ପରେ ଆଡ଼ଭର୍ଟାଇଜ ଆସେ, ଭିଡ଼ିଓ ଷ୍ଟାର୍ଟିଂରେ ଆଡ଼ଭର୍ଟାଇଜ ଆସେ। ତ ସେଇ ସବୁ ପାଇଁ ଆଡ଼ଭର୍ଟାଇଜର ମାନେ ୟୁଟ୍ୟୁବକୁ ପଇସା ଦିଅନ୍ତି। ସେଥିରୁ ତମକୁ ସିଏ ପଇସା ଦିଏ 45, 50%, 45, ଆଉ ସେ 55% ଏମିତି ରଖେ। ତ ପରସେଣ୍ଟେଜ ଡିଭାଇଡ୍ ହେଇଯାଏ। ତ ସେଇଥିପାଇଁ ଲଙ୍ଗ ଫର୍ମରେ ଟିକେ ବେଶୀ ପଇସା ମିଳେ। ତ ଏଇଟା ହେଉଛି ମିନି ଭ୍ଲଗ୍ର କନସେପ୍ଟ। ତ ମିନି ଭ୍ଲଗ୍କୁ କରିକି ଚ୍ୟାନେଲ୍ ଶୀଘ୍ର ଗଢ଼େଇବା ପାଇଁ ପ୍ଲାନ୍ କରିପାରିବ। ତାଙ୍କ ଚ୍ୟାନେଲ୍ ଯାଇକି ଦେଖିପାରିବ, ସେ କେମିତିକା ବନାଉଛନ୍ତି, କେମିତିକା ଷ୍ଟାଇଲରେ କଥା ହେଉଛନ୍ତି। ଗୋଟେ ସେ ଗୀତ ଭଳିଆ କରିକି କବିତା ମାଧ୍ୟମରେ ସେ ଷ୍ଟୋରିକୁ ପ୍ରେଜେଣ୍ଟ କରୁଛନ୍ତି, ଯାହାକୁ ଲୋକଙ୍କୁ ବହୁତ ପସନ୍ଦ କରୁଛନ୍ତି। ତାଙ୍କର ଜଣେ ଜେଜେମା ଅଛନ୍ତି, ସେ ଜେଜେମାଙ୍କ ସହିତ ବି କମ୍ୟୁନିକେସନ୍ କରନ୍ତି, ବଢ଼ିଆ କରିକି କଥା ହୁଅନ୍ତି, ସେଇଟା ବି ଲୋକଙ୍କୁ ବହୁତ ବଢ଼ିଆ ଲାଗୁଛି।
ତ ଯେତେବେଳେ ତମ କଥା ଅଡ଼ିଏନ୍ସକୁ ପସନ୍ଦ ଆସିଯିବ, ତ କଥା ସରିଲା, ତମର ଭ୍ୟୁଜ୍ ହବ ହିଁ ହବ। ତେଣୁ ଯେତେବେଳେ କହନ୍ତି ନା, କିଛି ନ କରିପାରିଲେ ଭ୍ଲଗ୍ କର। ତମେ ଯଦି ଗୋଟେ ଟିଚର ଅଛ, ତ ପଢ଼େଇ ବି ପାରିବ। ବହୁତ ବଢ଼ିଆ ବଢ଼ିଆ ୟୁଟ୍ୟୁବରେ ଟିଚିଂ ଚ୍ୟାନେଲ୍ ଅଛି। ତମେ ଯଦି ଗୋଟେ କାର୍ଟୁନ ଶିଖଉଛ, ଗୋଟେ ଟେକ୍ନିକାଲ ଭିଡ଼ିଓ ଶିଖଉଛ, କିଛି ବି ଶିଖଉଛ, ତମେ ୟୁଟ୍ୟୁବରେ କରିପାରିବ, ସେ ଜିନିଷକୁ ଶିଖେଇ ପାରିବ। ତମେ କୁକିଂ କରୁଛ, ସେଇଟା କରିପାରିବ ତମେ। ତ ଇଏ ସବୁ ରହିଲା। ଭିଡ଼ିଓ ଏଡିଟିଂ ଶିଖଉଛ, ଭିଡ଼ିଓ ଏଡିଟିଂ ଶିଖେଇ ପାରିବ। ସଫ୍ଟୱେୟାର ତମେ ଶିଖଉଛ କି ତମେ ପ୍ରୋଗ୍ରାମିଂ ଶିଖଉଛ, ପ୍ରୋଗ୍ରାମିଂ ଶିଖେଇ ପାରିବ। ତମେ ଯାହା ଚାହିଁବ ୟୁଟ୍ୟୁବରେ ସେଇ ରିଲେଟେଡ୍, ତମ ଯାହାର ଏକ୍ସପର୍ଟ ଅଛ, ସେଇଥିରେ କରିପାରିବ। ସେଥିରେ ଭ୍ୟୁଜ୍ ଆସିଲା ତ ବହୁତ ବଢ଼ିଆ କଥା, କାହିଁକିନା ନିଜ ଫିଲ୍ଡରେ କାମ କରିବ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ନହେଲା, କିଛି ନହେଲେ, କିଛି ଆଇଡ଼ିଆ ଆସୁନି, ସିଧା ଘରେ କ'ଣ ଖାଉଛ, କ'ଣ କରୁଛ, କୋଉଠି ଗଲ, ଭ୍ଲଗ୍ କରିବା। ଟ୍ରାଭେଲ ଭ୍ଲଗିଂ, ଭ୍ଲଗିଂର ବିଭିନ୍ନ ପ୍ରକାର ଭ୍ଲଗିଂ ହେଇଗଲାଣି, ଠିକ୍ ଅଛି। ତ ଯଦି କିଛି ନ ଆସୁଛି, କିଛି ଜିନିଷକୁ ଦେଖାଅ ଆଉ କଥା ହୁଅ ଲୋକଙ୍କ ସହିତ, ଭ୍ଲଗିଂ କର। ଭ୍ଲଗିଂରେ କପିରାଇଟ୍ ଷ୍ଟ୍ରାଇକ୍ ମାରିବା ଚାନ୍ସେସ୍ କମ୍, କାହିଁକିନା ତମେ କାହାରି କଥା କପି କରୁନ, ତମେ ନିଜ କଥା କହୁଛ, ଯୋଉଠି ଯାଉଛ ଦେଖାଉଛ। ହଁ, କୋଉଠି ଟ୍ରାଇବାଲ ଫ୍ରାଇବାଲ ଯେଉଁ ହାରାସମେଣ୍ଟ, ଯଦି ଗୋଟେ କ'ଣ କୋଉଠି ଆକ୍ସିଡେଣ୍ଟ, ଏଇସବୁ ଜିନିଷକୁ ଛାଡ଼ିକି ତାର ରୁଲ୍ ବାହାରେ ବାକି ଯାହା ବି କିଛି ଚାହିଁବ ତମେ ଦେଖେଇ ପାରିବ। ତ ଭ୍ଲଗିଂଟା ତମକୁ ଯଦି ଅଡ଼ିଏନ୍ସ ପସନ୍ଦ କଲେ, ତ ତମେ ଶୀଘ୍ର ଶୀଘ୍ର ଗ୍ରୋ କରିପାରିବ। ତ ଯେତେବେଳେ ଆମେ ଭାବୁ ଯେ ଏତେ କଥା ଆମେ ଶୁଣୁଛୁ ୟୁଟ୍ୟୁବରେ, ସମସ୍ତେ ଏତେ କଷ୍ଟ କରୁଛନ୍ତି, କିନ୍ତୁ କଷ୍ଟ ଭିତରେ ବି କିଛି ଲୋକ ଦେଖ ଯେ 8-9 ମାସରେ ଚ୍ୟାନେଲକୁ 4 ଲକ୍ଷ, 5 ଲକ୍ଷ ସବସ୍କ୍ରାଇବର ପାଖରେ ପହଞ୍ଚେଇ ପାରିଛନ୍ତି। ତ ସେଇଟା ହେଉଛି ଅଡ଼ିଏନ୍ସ ସହିତ କମ୍ୟୁନିକେସନ୍ ଆଉ ତମର କଥା କହିବା, ତମ କଥାକୁ କେତେ ଲୋକ ପସନ୍ଦ କରୁଛନ୍ତି, ତମେ କେତେ ସୁନ୍ଦର ଭାବରେ କଥା ଏଡିଟିଂ କରୁଛ ଆଉ ତମେ ଜିନିଷକୁ କେମିତି ପ୍ରେଜେଣ୍ଟ କରୁଛ। ବହୁତ ଜିନିଷ ଜଣେ ତମେ ଦେଖିଥିବ, ବହୁତ ଲୋକ ଆକ୍ଟିଂ କରନ୍ତି, ତା ଭିତରୁ ଦୁଇ ଚାରି ଜଣ ହିରୋକୁ ତମକୁ ପସନ୍ଦ ଆସେ। ତ ସେଇ ଭଳିଆ ଜିନିଷ ଆମେ କିନ୍ତୁ ସମସ୍ତେ ଚେଷ୍ଟା କରିବା କି ଭଲ ଭାବରେ କରିବା ପାଇଁ, ଧୀରେ ଧୀରେ ବେଟରମେଣ୍ଟ କରିବା ପାଇଁ, ସେଇଟା ଆମ ସମସ୍ତଙ୍କର ଚେଷ୍ଟା ରହିବ। କିନ୍ତୁ ଆମେ କିଛି ଯେଉଁମାନଙ୍କର ଗ୍ରୋଥ୍ ହେଉଛି, ସେମାନଙ୍କୁ ବି କିଛି କିଛି ଫଲୋ କରିବା ଯେ ସେମାନେ କେମିତି କରୁଛନ୍ତି, ଯାହାକି ଏତେ ଶୀଘ୍ର ଯାଇପାରୁଛନ୍ତି। ତ ସେଇଭଳିଆ ଆମେ କିଛି କିଛି ଜିନିଷ ଯେଉଁଟାକି ଆମେ କରିପାରିବା, ସେଇଭଳିଆ ଟ୍ରାଏ କରିବା। ବାକି ଯେଉଁଟା କରିହେବନି, ସେଇ ଜିନିଷ ଟ୍ରାଏ କରି କରି ଚାଲିଥିବା, ସେଇଟାର କିଛି ରେଜଲ୍ଟ ହେବନି। ତ ଆମେ ଦେଖିବା ଆମେ କୋଉଟା କରିପାରିବା ଭଲସେ, ସେଇ ଜିନିଷକୁ କରିବା। କାହିଁକିନା ଯାହା ବି କଲେ ୟୁଟ୍ୟୁବରେ ଯଦି ଭଲସେ କରୁଛ, ତାହେଲେ ନିହାତି ଉପରେ ତୁମର କିଛି ଫଲୋଅର ଆସିବେ, ତୁମକୁ ସେଇଟା ଆପ୍ରିସିଏଟ୍ କରିବା ଆଉ ଧୀରେ ଧୀରେ ସବସ୍କ୍ରାଇବର, ଭ୍ୟୁଜ୍ ବି ବଢ଼ିବ, ସେଥିରେ କିଛି ଭାବିବାର ନାହିଁ। ଆଉ ଏବେ ଆମର ଯେଉଁ ପ୍ଲାନିଂ କରିଛୁ, ତା ବିଷୟରେ ମୁଁ ଆଉ ଗୋଟେ ପ୍ରପର ଭିଡ଼ିଓ କରିବି। ସଲିଡ୍ ପ୍ଲାନିଂ ଅଛି ଯେ ଆମେ କେମିତି ଆମର ନୂଆ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ୟୁଟ୍ୟୁବ୍ କରିବା ପାଇଁ ଚାହୁଁଛନ୍ତି ବା କରିଛନ୍ତି ବା ଟେକ୍ନିକାଲ ହେଲ୍ପ ଦରକାର, କିଛି ବି ଦରକାର, ଆମେ ତାଙ୍କୁ କେମିତି ସପୋର୍ଟ କରିବା କି ସମସ୍ତଙ୍କର ମନିଟାଇଜ୍ ହଉ, ଓଡ଼ିଶାରେ ବଢ଼ିଆ ବଢ଼ିଆ ଚ୍ୟାନେଲ୍ ଆସୁ, ସମସ୍ତ ଓଡ଼ିଆ ଭାଇ ଭଉଣୀ କିଛି କିଛି ଯେଉଁମାନେ ଚ୍ୟାନେଲ୍ କରିଛନ୍ତି, ତାଙ୍କର କିଛି କିଛି ପଇସା ଇନକମ୍ କରନ୍ତୁ, ମନିଟାଇଜ୍ ପୂର୍ବରୁ ଚ୍ୟାନେଲ୍ ବନ୍ଦ ନ କରନ୍ତୁ। ଏଇଟା ହେଉଛି ଆମର ମେନ୍ ଉଦ୍ଦେଶ୍ୟ। ତ ସେଇଥିପାଇଁ ଆମେ ଗୋଟେ ଟେଲିଗ୍ରାମ ଗ୍ରୁପ୍ ବି ବନେଇଛୁ। କାଲି ମୁଁ ପୋଷ୍ଟ କରିଥିଲି, ସେଥିରେ ବି 10-12 ଜଣ ଲୋକ ଯୋଡ଼ି ସାରିଲେନି। ତ ଆମର ଟାର୍ଗେଟ୍ ହେଉଛି ଯେ 1000 ଜଣ ପାଖାପାଖି ମେମ୍ବର ହେଇଯାଆନ୍ତୁ ସେ ଟେଲିଗ୍ରାମ ଗ୍ରୁପରେ। 1000 ଜଣ ହେଇଗଲେ କ'ଣ ହବ? ଯେଉଁ ନୂଆ ଚ୍ୟାନେଲ୍ ଆସିବ, ସିଧା ସେଥିରେ ପକେଇବା, ଭାଇଙ୍କୁ ସପୋର୍ଟ କର, 1000 ଜଣ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ହବ। ଗୋଟେ ଦୁଇ ଦିନରେ 1000 ସବସ୍କ୍ରାଇବର ଆସିବ। ସେମାନେ ସବସ୍କ୍ରାଇବ୍ କରିକି ତାଙ୍କର ଯାହା ଭଲ ଭଲ ଭିଡ଼ିଓ ପକେଇବେ, ଦେଖାଯିବ। ଗୋଟେ ମାସ, 2 ମାସ, 3 ମାସ ଭିତରେ ଚ୍ୟାନେଲ୍ ଆକ୍ଟିଭେଟ୍ ହେବ, ମନିଟାଇଜ୍ ହେବ। ତାପରେ ସେ ଭାଇ ତାଙ୍କର ନିଜ ଅନୁସାରେ କରିବେ, ପଇସା ଆସିବା, ଇନକମ୍ ହଉ। କାହିଁ ୟୁଟ୍ୟୁବ କାହିଁକି ଆମେ କାମ କରିବା? ବର୍ଷେ 2 ବର୍ଷ କାମ କରୁଛୁ, ଭିଡ଼ିଓ ଏତେ ପକାଉଛୁ, ଯଦି ଇନକମ୍ ନ ହେବ, ସେଥିରେ କାମ କରିବାଟା ମୋଟିଭେସନ୍ ରହିବନି ନା। ତ ସେଇଥିପାଇଁ ଆମେ ଚାହୁଁଛୁ ସମସ୍ତଙ୍କର ମନିଟାଇଜ୍ ହେଇଯାଉ, କିଛି କିଛି ପଇସା ଆସୁ ଆଉ ସମସ୍ତେ ବିନ୍ଦାସ ତାପରେ ଭିଡ଼ିଓ ଜବରଦସ୍ତ କର। ତ ଆମେ ସେଇଠୁ ସେଇ କମ୍ୟୁନିଟିକୁ ତିଆରି କରୁଛୁ। ସେଇ କମ୍ୟୁନିଟିରେ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ଯେଉଁମାନେ ଭିଡ଼ିଓ କରୁଛ, ଯେଉଁମାନେ ୟୁଟ୍ୟୁବର, ଯେଉଁମାନେ ନିଜର ଗ୍ରୋଥ୍ ଚାହୁଁଛ, ସେଥିରେ ଜଏନ୍ କର ଆଉ ସମସ୍ତଙ୍କୁ ମିଳିମିଶି ସପୋର୍ଟ କର, ଯାହାକି ସମସ୍ତେ କ୍ୱିକଲି ଆମର ମନିଟାଇଜ୍ ଯାଏଁ ହେଇଯାଉ। ତାପରେ ତମେ ତାଙ୍କୁ ଅନସବସ୍କ୍ରାଇବ୍ କର, ଯାହା କରିବା କଥା। ଭଲ ଲାଗୁନି ଭିଡ଼ିଓ, ଅନସବସ୍କ୍ରାଇବ୍ କର, ସେଥିରେ ନ ଦେଖ ଭିଡ଼ିଓ, କିଛି ନାହିଁ। ତାଙ୍କ ମନିଟାଇଜ୍ କରିବା ଯାଏଁ ସମସ୍ତେ ସମସ୍ତଙ୍କୁ ସପୋର୍ଟ କର, ଏଇଟା ଆମେ ଚାହିଁବା। ତ ସେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ନହେଲେ ପିନ୍ କମେଣ୍ଟରେ ଦେଇଦେବି, ତାକୁ ସେଇ ଗ୍ରୁପ୍ ଜଏନ୍ କର। ଆଉ ସେଇ ଗ୍ରୁପ୍ ଜଏନ୍ କଲେ କ'ଣ ହେବ, ଇଣ୍ଟରଭ୍ୟୁ ବି କରିବି। ଯେଉଁମାନଙ୍କର ଭିଡ଼ିଓ ଚାହୁଁଛ ଇଣ୍ଟରଭ୍ୟୁ ଦେବା ପାଇଁ, କିଛି ଭଲ ଷ୍ଟୋରି ଅଛି, ତ ଇଣ୍ଟରଭ୍ୟୁ ବି କରାଇବା, ପୋଷ୍ଟ ବି ଦେବି, ସବୁ ଚାଲିବ। ତା ସହିତ ସେ ଗ୍ରୁପ୍ର ମେନ୍ ସେଇଟା ମୁଁ ବହୁତ ଭାବୁଛି ସେଇ ଗ୍ରୁପ୍ଟା ଆମ ପାଇଁ ବହୁତ ସକ୍ସେସ୍ ଦେବ ଯେ ଗ୍ରୋଥ୍ କରାଇବା ପାଇଁ। କାହିଁ ଆମେ ମିଳିମିଶି ସେଥିରେ ସମସ୍ତଙ୍କ ଭିଡ଼ିଓକୁ ଦେଖିବା ଆଉ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବା, ତ ଆହୁରି ଜଲ୍ଦି ହେଇପାରିବ ବୋଲି ମୁଁ ଭାବୁଛି। ତ କିଛି ଭାଇ ମାନେ ଯେଉଁମାନେ ମୋତେ ଇନଷ୍ଟାରେ ବି ମେସେଜ୍ କରିଥିଲେ, ମୁଁ ସମସ୍ତଙ୍କର ମେ ବି ରିପ୍ଲାଏ ଦେଇପାରିନି।
ଆଉ କାହାର ପୋଷ୍ଟ ବି ଏବେ ଯାଏଁ ହେଇପାରିନି। ତ ଗୋଟେ ପରେ ଗୋଟେ ମୁଁ ପୋଷ୍ଟ କରିଚାଲିଛି। ଆଉ କିଛି ଭାଇମାନଙ୍କର ଯେଉଁମାନଙ୍କର ଚ୍ୟାନେଲ୍ ମାନେ ଆକ୍ଟିଭ ନାହିଁ, ଆକ୍ଟିଭ ନାହିଁ ମାନେ ବହୁତ ଦିନ ଆଗରୁ, 2-3 ମାସ ଆଗରୁ ଗୋଟେ ଭିଡ଼ିଓ ପକେଇଥିଲେ, ସେମାନେ ରିକ୍ୱେଷ୍ଟ କରିଥିଲେ। ମୁଁ ତାଙ୍କୁ କହିଛି, ଭାଇମାନେ ଦେଖ, ତମେ ଯଦି ଭିଡ଼ିଓ ରେଗୁଲାର ନ ପକେଇବ, ଖାଲି ଗୋଟେ ମୋତେ ରିକ୍ୱେଷ୍ଟ କରିବ, ମୁଁ ଗୋଟେ ପକେଇଦେବି ମୋ ଷ୍ଟୋରିରେ, ପୋଷ୍ଟରେ, ତ ସେଇଥିରେ ତମର ବିଶେଷ ଲାଭ ହେବନି। ତମକୁ ଆକ୍ଟିଭ ରହିବା ପାଇଁ ପଡ଼ିବ, ଭିଡ଼ିଓ କଣ୍ଟିନ୍ୟୁଅସଲି ପକେଇବା ପାଇଁ ପଡ଼ିବ। ଆଉ ତମକୁ ଆମ ସହିତ ଆମେ ଯେଉଁ ଗ୍ରୁପ୍ କରୁଛୁ ସେଇଥିରେ ଜଏନ୍ କର ଆଉ ରେଗୁଲାର ଭିଡ଼ିଓ କର, ତାହେଲେ ହିଁ ତମକୁ କ୍ୱିକଲି ଗ୍ରୋଥ୍ ମିଳିବ। ହଁ, ଆମେ କି ମୁଁ ଯାହା ଦେଖୁଛି, ଯେତିକି ମୁଁ ପୋଷ୍ଟ କରୁଛି, 30-40ଟା ସବସ୍କ୍ରାଇବର ମିଳୁଛନ୍ତି, କିଛି ୱାଚ୍ ଟାଇମ୍ ଗେନ୍ ହେଉଛି, ତାଠୁ ବେଶୀ ହେଇପାରୁନି। ତ ତାଠୁ ଆମେ ଟ୍ରାଏ କରିବା ଆଉ ଟିକେ ଆମ କମ୍ୟୁନିଟିକୁ ବଢ଼େଇକି ଆମେ ଆଉ ଟିକେ ପୁସ୍ କରିବା, ଯାହାକି ଏକାଥରେ 100-200 ସବସ୍କ୍ରାଇବର କି 500 ସବସ୍କ୍ରାଇବର ଜଣଙ୍କର ଗେନ୍ ହେବ, ଆଉ ସେ 500 ସବସ୍କ୍ରାଇବର ସହିତ ୱାଚ୍ ଟାଇମ୍ ବି ତାଙ୍କର ଭଲ ଗେନ୍ ହେବ। ଏଇଟା ଆମର ନେକ୍ସଟ ପ୍ଲାନିଂ ରହିବ କି ଆମେ କ୍ୱିକଲି ସେଇ ଜାଗାକୁ କେମିତି ପହଞ୍ଚିବା। ସମସ୍ତଙ୍କ ସପୋର୍ଟ ଦରକାର, ସମସ୍ତେ ଜଏନ୍ କରିକି ସେଇଟା ସକ୍ସେସ୍ କର କି ସବୁ ଆହୁରି ବହୁତ ଓଡ଼ିଆ ଭାଇମାନଙ୍କର ଚ୍ୟାନେଲ୍ ଶୀଘ୍ର ଶୀଘ୍ର ମନିଟାଇଜ୍ ହେଇଯାଉ। ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ। ତ ସେଇଟା ପାଇଁ ସମସ୍ତେ ସପୋର୍ଟ କର, ସମସ୍ତେ ମିଳିମିଶିକି ଗ୍ରୋଥ୍ କର। ତମେ ବି ଗ୍ରୋଥ୍ କରିବ, ଆଉ ଜଣକୁ ଗ୍ରୋଥ୍ କରିବ, ତମେ କାହାକୁ ସବସ୍କ୍ରାଇବ୍ କରିବ, ଅନ୍ୟ କେହି ତମକୁ ସବସ୍କ୍ରାଇବ୍ କରିବେ। ଏଇଭଳିଆ ହେଇକି କ୍ୱିକଲି 1000 ସବସ୍କ୍ରାଇବର ଆମେ କରିବା। ଠିକ୍ ଅଛି? ତ ଏଇଟା ହେଲା ନେକ୍ସଟ ପ୍ଲାନିଂ। ଆଉ ଯେଉଁମାନେ ରିକ୍ୱେଷ୍ଟ ମୋତେ କରୁଛ, ଟିକେ ଚ୍ୟାନେଲରେ ଆକ୍ଟିଭ ରହିକି ରିକ୍ୱେଷ୍ଟ କର। ମୁଁ ସମସ୍ତଙ୍କର ପକେଇବି ସିଓର, କିନ୍ତୁ ତମର ଫାଇଦା ମୁଁ ଚାହୁଁଛି ଯେ ପକେଇଲେ ତମର କିଛି ଫାଇଦା ହଉ। ତ ସେଇଥିପାଇଁ ଭଲ କିଛି କିଛି ଭିଡ଼ିଓ କଣ୍ଟିନ୍ୟୁଆସ୍, ଭଲ ହଉ ଖରାପ ହଉ, ବଟ୍ କଣ୍ଟିନ୍ୟୁଆସ୍ ଭିଡ଼ିଓ ବନେଇ ଚାଲ। ମୁଁ ଦେଖୁଛି ସମସ୍ତଙ୍କ ଚ୍ୟାନେଲ୍ ଯାଇକି, ମୁଁ ମଝିରେ ମଝିରେ ଯାଇକି ଦେଖେ କ'ଣ ଭିଡ଼ିଓ ପଡ଼ୁଛି, କ'ଣ ନାହିଁ ପଡ଼ୁଛି, ମୁଁ ଦେଖେ। ତ ସେଇ ରେ କାହା କାହାକୁ ବି କମେଣ୍ଟ ଦିଏ। ତ ଭିଡ଼ିଓ କରିଚାଲ, ମୁଁ ଗୋଟେ ପରେ ଗୋଟେ ନିହାତି ଉପରେ ପକେଇବି। ସେଥିରେ ଭାବନି କି ଭାଇ ଆମକୁ ଦୁଇ ତିନି ଥର କହିଲୁନି, ଦଉନାହାନ୍ତି। ସେଇଟା ମୁଁ ଦେବି, ଗୋଟେ ପରେ ଗୋଟେ ଦଉଛି। କିନ୍ତୁ ତମେ ଚ୍ୟାନେଲରେ ଆକ୍ଟିଭ ରୁହ। ଚ୍ୟାନେଲରେ ଭିଡ଼ିଓ ନ ପକେଇକି ରିକ୍ୱେଷ୍ଟ କଲେ କ'ଣ ହବ? ଖାଲି ମୁଁ ଦେଇଦେଲେ ସେ କିଛି ଲାଭ ହବନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।